ତେବେ ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ରହିଛି, ତାହା କ'ଣ ଯାହା ଛୋଟ ଛୁଆକୁ ଯୁବକ ଓ ଯୁବକକୁ ବୁଢ଼ା କରିଦେଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ବୟସ, ଯାହା ଛୁଆକୁ ଯୁବକ ଏବଂ ଯୁବକଙ୍କୁ ବୁଢ଼ା କରିଦେଇଥାଏ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏପରି କେଉଁ ଡ୍ରାଇଭର ଅଛି ଯାହାକୁ କୌଣସି ଲାଇସେନ୍ସର ଦରକାର ପଡ଼ିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ସ୍କ୍ରୁ ଡ୍ରାଇଭର। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି 206। ମଣିଷ ଶରୀରର ହାଡ଼ ସଂଖ୍ୟା 206। ପରବର୍ତ୍ତୀ ପ୍ରଶ୍ନ, ନା ଖାଦ୍ୟ ଖାଇଥାଏ ନା ଦରମା ନେଇଥାଏ, ତଥାପି ସବୁବେଳେ ପହରା ଦେଉଥାଏ, ସେ କିଏ? ତେବେ ଦର୍ଶକ ବନ୍ଧୁ, ଦେଖିବା ସଠିକ ଉତ୍ତର। ସଠିକ ଉତ୍ତରଟି ହେଉଛି ତାଲା, ଯିଏ ବିନା ମୂଲ୍ୟରେ ସବୁ କାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ଥିଲେ? ଦର୍ଶକ ବନ୍ଧୁ, ଦେଖିବା ସଠିକ ଉତ୍ତର। ସଠିକ ଉତ୍ତରଟି ହେଉଛି କିରଣ ବେଦୀ, ଯିଏ ଇଣ୍ଡିଆର ପ୍ରଥମ ମହିଳା ଆଇପିଏସ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ରାଣ, ଯାହା ଆମେ ଖାଇଥାଉ କିନ୍ତୁ କେବେ ଦେଖିପାରି ନଥାଉ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ହେଲେ ପିସାବ କରିନଥାଏ ବା ଏକ କରିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି କଙ୍ଗାରୁ, ଯିଏ କେବେ ହେଲେ ଏକ କରିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ନ ଭାଙ୍ଗିକି ବ୍ୟବହାର କରିହେବ ନାହିଁ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଉଛି ଅଣ୍ଡା। ଦର୍ଶକ ବନ୍ଧୁ, ଅଣ୍ଡାକୁ ନ ଭାଙ୍ଗିକି ବ୍ୟବହାର କରି ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଦାନ ଯାହାକୁ ଧନୀ ଏବଂ ଗରିବ ଉଭୟ କରିଥାନ୍ତି? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ମତଦାନ କିମ୍ବା ଯାହାକୁ ଆମେ ଭୋଟ ଦାନ କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଅଧିକ ଭୂମିକମ୍ପ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଜାପାନ ଦେଶରେ ଅଧିକ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ କ୍ଷୀର ଏବଂ ଅଣ୍ଡା ଉଭୟ ଦେଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଦୋକାନୀ, ଯିଏ କ୍ଷୀର ଏବଂ ଅଣ୍ଡା ଉଭୟ ଦେଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକୁ ଭାଙ୍ଗିଲେ ମଧ୍ୟ ଶବ୍ଦ ହୋଇନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ବିଶ୍ୱାସ, ଯାହା ଭାଙ୍ଗିଲେ ମଧ୍ୟ ଶବ୍ଦ ହୋଇନଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମ ବ୍ୟାଙ୍କର ନାମ କ'ଣ ଥିଲା? ତେବେ ଦେଖିବା ଏହାର ସଠିକ ଉତ୍ତର। ସଠିକ ଉତ୍ତରଟି ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ଯାହା ଭାରତର ସର୍ବପ୍ରଥମ ବ୍ୟାଙ୍କ ଥିଲା। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏପରି କ'ଣ ଅଛି ଯାହା ଥରେ ଫାଟିଲେ ତାକୁ କେହି ମଧ୍ୟ ସିଲାଇ ପାରିନଥାନ୍ତି? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ବେଲୁନ, ଯାହା ଥରେ ଫାଟିଗଲେ କେବେ ମଧ୍ୟ ସିଲାଇ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଦ୍ୱୀପ କାହାକୁ କୁହାଯାଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଜାଞ୍ଜିବର, ଯାହାକୁ ଲବଙ୍ଗ ଦ୍ୱୀପ ବୋଲି କୁହାଯାଇଥାଏ। I Hope ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।